ବାଇକ୍ ଚଳାଇ ପାରିବେନି ନାବାଳକ ସ୍କୁଲ ପିଲା। ଯଦି ସେମାନେ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିବେ, ତେବେ ବାଇକ୍ ମାଲିକଙ୍କୁ କୋର୍ଟ ଚାଲାଣ କରାଯିବ। ଏଥିପାଇଁ ସ୍କୁଲ ଆଖପାଖରେ ଧରପଗଡ଼ ହେବ ବୋଲି କହିଛନ୍ତି ପରିବହନ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଲାଲମୋହନ ସେଠୀ। ଆସନ୍ତାକାଲିଠୁ ଏପ୍ରିଲ ପ୍ରଥମ ସପ୍ତାହ ଯାଏଁ ସ୍ପେଶାଲ ଡ୍ରାଇଭ୍ ହେବ ବୋଲି ସେ କହିଛନ୍ତି। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ 25,000 ଜରିମାନା ଦେବାକୁ ପଡ଼ିବ।
ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହକୁ ଦେଶବ୍ୟାପୀ ଜିରୋ କାଜୁଆଲିଟି ଡେ, ସଡ଼କ ଦୁର୍ଘଟଣା ଜନିତ ଯେପରି କୌଣସି ପ୍ରକାର ଫାଟାଲିଟି ବା ଦୁର୍ଘଟଣା ଜନିତ କୌଣସି ମୃତ୍ୟୁ ନ ଘଟେ, ସେଥିଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେହି ନିଷ୍ପତ୍ତି ଆଧାରରେ ରାଜ୍ୟ ପରିବହନ ବିଭାଗ ମଧ୍ୟ ଅଣ୍ଟା ଭିଡ଼ିଛି ଯେ କିଭଳି ଭାବରେ ରାଜ୍ୟରେ ମଧ୍ୟ ଯେପରି କୌଣସି ପ୍ରକାର କାଜୁଆଲିଟି ନ ହୁଏ ଏପ୍ରିଲ ପ୍ରଥମ ସପ୍ତାହ ଭିତରେ, ସେଥିରେ ଅନେକ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। କଠୋର ଆଭିମୁଖ୍ୟ ଗ୍ରହଣ କରିଛି ବିଭାଗ। ପ୍ରାଥମିକ ପର୍ଯ୍ୟାୟରେ ମଦୁଆଙ୍କୁ ସାବାଡ଼ କରିବା ଲାଗି, ମଦୁଆ ଡ୍ରାଇଭରଙ୍କୁ ଧରିବା ଲାଗି ଚେକିଂ ଜୋରଦାର କରାଯାଇଥିଲା ବେଳେ ପୁଣି ଅଭିନବ ଉପାୟରେ ଛୋଟ ପିଲା ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ସାବାଡ଼ କରିବା ଏବଂ ତାଙ୍କ ପ୍ୟାରେଣ୍ଟସକୁ ସାବାଡ଼ କରିବା ଲାଗି ଆସନ୍ତାକାଲିଠାରୁ ଆରମ୍ଭ ହେବ ଅଭିଯାନ। ସେ ଅଭିଯାନ ସମ୍ପର୍କରେ ଆମେ ସବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସ୍ଟିଏର ଆଡିସନାଲ କମିଶନର ଶ୍ରୀଯୁକ୍ତ ଲାଲମୋହନ ସେଠୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ଆପଣଙ୍କୁ ଜାଣିବାକୁ ଚାହିଁବି, ମଦ କଥା ପରେ ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଯେଉଁ ଛୋଟ ପିଲାମାନେ କାହିଁକି ଏଭଳି ଗୋଟେ କନସର୍ନ ଆପଣଙ୍କ ସାମ୍ନାକୁ ଆସିଲେ ଯେ ଛୋଟ ପିଲାଙ୍କ ଗାଡ଼ି ଚଲାଇବାକୁ ନେଇ?
ଦେଖନ୍ତୁ, ଲାଷ୍ଟ ୱିକ୍ରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ଯେଉଁଟାକି ଆପଣଙ୍କର ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ। ସେଥିରେ ଆମର ପାଖାପାଖି 767 କେସ୍ଟା ଆମେ ଡିଟେକ୍ସନ୍ କରିଛୁ, ଯେଉଁଟାକି ଆମେ ଆରେଷ୍ଟ ବି କରିଛୁ ବହୁତ ଲୋକଙ୍କୁ। ଏବଂ ଏଇ ଯେଉଁ ଡ୍ରାଇଭ୍ ହେଉଛି, ଆପଣ ଜାଣିଥିବେ ଓଡ଼ିଶାରେ କି ପ୍ରକାର ଭାବରେ ଆପଣଙ୍କର ପ୍ରତିବର୍ଷ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଉଛି। ତ ଆମର 2021 ମସିହାରେ 5081 ଲୋକଙ୍କର ଡେଥ୍ ହେଇଥିଲା ଏବଂ 2022ରେ 5467 ଲୋକଙ୍କର ଡେଥ୍ ହେଇଥିଲା। ଏବଂ 2021 ମସିହାରେ ଖାଲି ଆମେ ଯଦି 18 ବର୍ଷରୁ କମ୍ ପିଲାଙ୍କୁ ଦେଖିବା, ସେଥିରେ ଆପଣଙ୍କର 132 ଜଣ ପିଲା, ଯେଉଁଟାକି ମେଲ୍ ପିଲା, ମାନେ ପୁରୁଷ ପିଲା ଯେଉଁମାନେ, ସେମାନେ ଡେଥ୍ ହେଇଥିଲା, ବୟ ମାନେ ଯେଉଁମାନେ, ଏବଂ 23 ଜଣ ଝିଅ ପିଲା ମରିଥିଲେ, ଯେଉଁମାନଙ୍କୁ 18 ବର୍ଷରୁ କମ୍ 155 ଜଣଙ୍କର ଡେଥ୍ ହେଇଥିଲା। ତେଣୁ ଏବଂ ମ୍ୟାକ୍ସିମମ୍ ଯେଉଁ ଡେଥ୍ ହେଉଛି ଆପଣଙ୍କର ଦେଖିବେ ଯେ ଡ୍ରଙ୍କେନ୍ ଡ୍ରାଇଭିଂ ଗୋଟେ ହେଉଛି ମୂଳ କାରଣ, ତା ସାଙ୍ଗରେ ଓଭର ସ୍ପିଡ଼ ଏବଂ ଆପଣଙ୍କର ଟ୍ରାଫିକ୍ ନିୟମ ନ ମାନିବା, ଏସବୁ ବିଭିନ୍ନ ପ୍ରକାର କଜ୍ ରହୁଛି। ସେଥିପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମେ ଗୋଟେ SOP କରିଛୁ, ଯେଉଁଥିରେ କି ଆପଣଙ୍କର 4Eଟାକୁ ଆମେ କନସେନ୍ଟ୍ରେଟ୍ କରୁଛୁ। 4E ମାନେ ହେଉଛି ଆପଣଙ୍କର ଏଜୁକେସନ୍, ଏନଫୋର୍ସମେଣ୍ଟ, ଆପଣଙ୍କର ଟ୍ରମା କେୟାର ଏବଂ ଆପଣଙ୍କର ଆଉ ଗୋଟେ ରହିଲା engineering, road engineering and vehicle engineering, ଦୁଇଟା ହେଉଛି ମେନ୍ ଜିନିଷ।
ସାର୍, ଯେଉଁ କହୁଛନ୍ତି ପିଲାମାନଙ୍କୁ ଧରିବା ଲାଗି, କାରଣ ସେ ଜାଗାରେ କ'ଣ ମାନେ ସ୍ୱତନ୍ତ୍ର ଭାବରେ କେମିତି ଚେକ୍ କରିବେ ନା ଯେମିତି ରେଗୁଲାର ଚେକିଂ ହେଉଛି ନା ନିର୍ଦ୍ଦିଷ୍ଟ କୌଣସି ପଏଣ୍ଟରେ?
ସେଥିପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ କାଲିଠାରୁ। ସେଥିରେ ପର୍ଟିକୁଲାରଲି ଆମେ କ'ଣ କରୁଛୁ, ପୋଲିସଙ୍କର ହେଲ୍ପ ନେଉଛୁ ଏବଂ ଆମର ଓଏମଭିଡି ବାଲା ତ ସେ ମିଶିକି ଆମେ ପର୍ଟିକୁଲାରଲି ଯେଉଁ ସବୁ କଲେଜ ଏରିଆ କିମ୍ବା ସ୍କୁଲ ଏରିଆ, ସେଇ ପାଖାପାଖି ଯେଉଁମାନେ ସବୁ ଗାଡ଼ି, ଆମେ କ'ଣ ଏମାନେ ସବୁ ଧରା ପଡ଼ୁନାହାନ୍ତି, ରାସ୍ତାରେ ଟ୍ରାଫିକ୍ ଜାମ୍ ବି ରହୁଛି, ତ ସେଇ ପାଖାପାଖି ଆମେ କନସେନ୍ଟ୍ରେଟ୍ କରିବୁ। ଏବଂ ଯେଉଁମାନଙ୍କୁ ଧରିବୁ ଆମେ 199 ଏ ଅନୁଯାୟୀ ସେ ଗାଡ଼ିକି 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବୁ। ତା ସାଙ୍ଗରେ ସେ ଗାଡ଼ିକି ଆମେ ସିଜ୍ କରିବୁ, ତାର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିବୁ। ଏବଂ ତାଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଯେଉଁ ଗାର୍ଡ଼ିଆନ୍ସ ବା ଯାହାର ଯିଏ register owner of the vehicle, ତା ନାଁରେ ଆମେ କ'ଣ କରିବୁ ନା ଆପଣଙ୍କର କେସ୍ କରିବୁ। ସେଥିରେ ଆପଣଙ୍କର ସେ ଲୋକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜୋରିମାନା କରିବାର ବ୍ୟବସ୍ଥା ଅଛି ଏବଂ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରାଇବୁ। ଏବଂ ନମ୍ବର 2 ହେଲା ସେଇ ଗାଡ଼ିର ରେଜିଷ୍ଟ୍ରେସନଟାକୁ କ୍ୟାନସଲ୍ କରିବୁ।
ଯାହା ଶୁଣୁଥିଲେ, ଦେଖନ୍ତୁ ଯେ ବହୁତ ଗୁଡ଼ାଏ ପଦକ୍ଷେପ ନିଆଯାଇଛି କିଭଳି ଭାବରେ ଯେଉଁ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ କାଜୁଆଲିଟି ବା ଜିରୋ ଫାଟାଲିଟି ୱିକ୍ ଭାବରେ ପାଳନ କରିବ ଏବଂ ଓଡ଼ିଶାରେ କୌଣସି ପ୍ରକାର ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିବ ନାହିଁ। ସେ ରହିଥିଲା ଏତେ ଗୁଡ଼ାଏ ପ୍ରକାର ଜିନିଷ ଏବଂ ତାକୁ ସେଇ ଆଧାରରେ ଯାହା କହୁଥିଲେ ଶ୍ରୀଯୁକ୍ତ ଲାଲମୋହନ ସେଠୀ, ତାଙ୍କର ସିଧାସଳଖ କହିବାର କଥା ଏନଫୋର୍ସମେଣ୍ଟରେ ଗୁଡ଼ାଏ ଫାଇଦା ମିଳିଛି ଏବଂ ଆଗକୁ ଏହିଭଳି ଏନଫୋର୍ସମେଣ୍ଟ ଜାରି ରଖିଲେ ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି ଗୋଟେ ବାସ୍ତବତାରେ ପରିଣତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡା, ଓଟିଭି।